ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ତୁମମାନଙ୍କୁ ମୁଁ ଅଲରେଡ଼ି ତୁମ ଜୀବବିଜ୍ଞାନର ଫାର୍ଷ୍ଟ ଟପିକ୍ର ଇମ୍ପୋର୍ଟାଣ୍ଟ MCQ ଦେଇ ସାରିଛି। ତୁମେମାନେ କାଲି ଏକ୍ଜାମ୍ରେ ଦେଖିବ, ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ ହିଁ ତୁମେମାନେ ଫେସ୍ କରିବ। ତେଣୁ ଯେଉଁମାନେ ସେଇ ଫାର୍ଷ୍ଟ ପାର୍ଟଟି ଦେଖିନ, ସେମାନେ ଦେଖିନିଅ। ବର୍ତ୍ତମାନ ତୁମମାନଙ୍କର ଜୀବବିଜ୍ଞାନର ଆଉ ଯେଉଁ ତିନୋଟି ଟପିକ୍ ରହିଲା, ସେ ଟପିକ୍ର ଚାଲ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ଏଇ MCQ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଗୁଡ଼ିକ ହିଁ ତୁମ ପରୀକ୍ଷାରେ ପଡ଼ିବାର ବହୁତ ପସିବିଲିଟି ଅଛି। ଚାଲ ଲେଟ୍ ନକରି ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ କେବଳ ତୁମମାନଙ୍କ ପାଇଁ ହିଁ ସବୁ ପ୍ରକାର ଭିଡ଼ିଓସ୍ ତିଆରି କରୁଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ତା ସହିତ ଭିଡ଼ିଓ ଗୁଡ଼ିକ ତୁମର ଯଦି ଉପକାରରେ ଲାଗୁଛି, ତୁମମାନଙ୍କୁ ପାଠପଢ଼ାରେ ସହଯୋଗ କରୁଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନିଅ। ତାହେଲେ ଦେଖିନିଅ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି। ଦେଖିନିଅ, କୋଶ୍ଚିନ୍ ନମ୍ବର 1, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ତୁମେ ଜାଣିଛ, କୋଷ ଜୀବକରେ, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 2 ଦେଖିନିଅ କ'ଣ ଅଛି। ପାଇରୁବିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଇଷ୍ଟ କୋଷରେ, ରାଇଟ୍। ଭଲରେ ମନେ ରଖ, ଇଷ୍ଟ କୋଷରେ। ଏଇ ସବୁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି। 3ରେ ଦେଖିନିଅ, ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ତୁମେ ଜାଣିଛ, ମାଇଟୋକଣ୍ଡ୍ରିଆରେ। କ୍ୱେଶ୍ଚିନ୍ ନମ୍ବର 4 ଦେଖିନିଅ, ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? କ୍ରେବ୍ସ ଚକ୍ର, ରାଇଟ୍, କ୍ରେବ୍ସ ଚକ୍ର, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 5, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ତୁମେମାନେ ଜାଣିଛ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, right. Let's see question number 6। Question number 6 କ'ଣ ଅଛି ଦେଖିନିଅ। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଚର୍ମ ଦ୍ୱାରା, option B. Let's see question number 7। Question number 7 କ'ଣ ଅଛି ଦେଖିନିଅ। ଗୋଟିଏ ATP ଅଣୁ ଭାଙ୍ଗି ATP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ ନା 30.5, option B. Let's see question number 8। ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ତିନୋଟି, ଅପସନ୍ ସି। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 9, ଗ୍ରସନୀର ପନ୍ଥକାନ୍ଥରେ କ'ଣ ଥାଏ? ଗ୍ରନ୍ଥନୀର ପନ୍ଥକାନ୍ଥରେ ଟନସିଲ୍ ଥାଏ, ତୁମେମାନେ ଜାଣିଛ। କ୍ୱେଶ୍ଚିନ୍ ନମ୍ବର 10, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। 11 ଦେଖିନିଅ କ'ଣ ଅଛି। ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ନା ଆଗପଟେ କ'ଣ ଥାଏ ନା ଷ୍ଟର୍ନମ୍ ଥାଏ, ମନେ ରଖ ଷ୍ଟର୍ନମ୍। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ତାହେଲେ ଦେଖିନେବା ତାର ରାଇଟ୍ ଆନ୍ସର୍ କ'ଣ। ତୁମେମାନେ ମନେ ପକେଇକି ଟିକେ କହିନିଅ, yeast, option D. Let's see question number 13, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତୁମେମାନେ ଜାଣିଛ, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସମସ୍ତେ ପୂର୍ବରୁ ଭଲ ଭାବରେ ପଢ଼ିଥିବ। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି ଦେଖ। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ବାଦୁଡ଼ି, right, option C. Question number 15, haemoglobin ରକ୍ତରେ କେଉଁଠାରେ ଥାଏ? ନା ଲୋହିତ ରକ୍ତ କଣିକାରେ ଥାଏ। କ୍ୱେଶ୍ଚିନ୍ ନମ୍ବର 16, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ନା ଶତକଡ଼ା 20% ବୃଦ୍ଧି ପାଏ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ଘଟେ? ନା ସଂକୋଚନ ଘଟେ, ଅପସନ୍ ବି। ତାପରେ ଦେଖିନିଅ, ଇଏ ପଳେଇଲା କ୍ୱେଶ୍ଚିନ୍ ନମ୍ବର 17। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ଦେଖିଦେବା କ'ଣ ଅଛି। ଦେଖିନିଅ, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଚାଲକ ମଧ୍ୟରେ କେଉଁ ଗ୍ୟାସ୍ ର ବିନିମୟ ଘଟେ? କେଉଁ ଗ୍ୟାସର ବିନିମୟ ଘଟେ? ନା O2 ଓ CO2, O2 ଓ CO2, option A, ଅମ୍ଳଜାନ ଓ ଅଙ୍ଗାରକାମ୍ଳ। Let's see question number 19। Question number 19 କ'ଣ ଅଛି ଦେଖିନିଅ। ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ ତୁମେମାନେ ଜାଣିଛ, ବାୟୁ ଅପଜୀବୀ ଶ୍ୱସନରେ ethanol, right, option D, ethanol ଉତ୍ପନ୍ନ ହୁଏ। ତାପରେ କ୍ୱେଶ୍ଚିନ୍ ନମ୍ବର 20 ଦେଖିଦେବା। ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟି ATP ଅଣୁ ଉତ୍ପନ୍ନ ହୁଏ ନା 38, 38ଟି। 21 ଦେଖିନିଅ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ନା ତୁମେମାନେ ଜାଣିଛ, ଏଠି ବହୁତ ଇମ୍ପୋର୍ଟାଣ୍ଟ, ATP କି ଶକ୍ତି ମୁଦ୍ରା କୁହାଯାଏ।
କ୍ୱେଶ୍ଚିନ୍ ନମ୍ବର 22 କ'ଣ ଅଛି ଦେଖିନିଅ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ହୁଏ ଗ୍ଲାଇକୋଲିସିସ୍ ହୁଏ, ରାଇଟ୍। 23 ଦେଖିନିଅ, କେଉଁ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ? ନା ତୁମେମାନେ ଜାଣିଛ, ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24 କ'ଣ ଅଛି ଦେଖିନିଅ। କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ନା ପ୍ରଶ୍ୱାସ ବେଳେ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ନା ବିସରଣ ପ୍ରକ୍ରିୟା, ତୁମେ ଭଲ ଭାବରେ ଜାଣିଛ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 26 କ'ଣ ଅଛି ନା 26, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ମିନିଟ୍ କେତେ ଥର? ତୁମେ ଭଲ ଭାବରେ ଜାଣିଛ ନା 15ରୁ 20 ଥର। କ୍ୱେଶ୍ଚିନ୍ ନମ୍ବର 27 ଦେଖିନିଅ କ'ଣ ଅଛି। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? ନା CO2, ତୁମେ ଭଲ ଭାବରେ ଜାଣିଛ। ଏ ପଡ଼ିଲା 27। ତାପରେ ଦେଖିନିଅ 28। 28 କ'ଣ ଅଛି ଦେଖିନିଅ। ଗ୍ଲୁକୋଜର ଅଣୁ ସଂକେତ କେତେ? ନା ଗ୍ଲୁକୋଜର ଅଣୁ ସଂକେତ ହେଉଛି C6H12O6, option C, C6H12O6। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 29, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ତୁମେ ଜାଣିଛ ଅମ୍ଳଜାନ, ଅମ୍ଳଜାନ ଯାହା ଆମେ ଗ୍ରହଣ କରୁ, ରାଇଟ୍। କ୍ୱେଶ୍ଚିନ୍ ନମ୍ବର 30, ଫୁସଫୁସର କୋଟରିକାଠାରେ କାହାର ବିନିମୟ ଘଟିଥାଏ? ତୁମେ ଜାଣିଛ ଗ୍ୟାସର ବିନିମୟ ଘଟିଥାଏ। 31 ଦେଖ, ଖାଦ୍ୟର ନିର୍ଗତ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବହୁତ ସହଜ କ୍ୱେଶ୍ଚିନ୍, ନା ଶ୍ୱସନ କୁହାଯାଏ। ତାପରେ ଦେଖିନିଅ କ୍ୱେଶ୍ଚିନ୍ 32 ଦେଖିନିଅ, ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ନା ଶ୍ୱସନ ଏକ ଅପଚୟ, ରାଇଟ୍, ଅପଚୟ ଜୈବ ରାସାୟନିକ ପ୍ରକ୍ରିୟା। ତାପରେ 33 ଦେଖିନିଅ, ନିମ୍ନୋକ୍ତ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ନା ବାୟୁ ଅପଜୀବୀ, ରାଇଟ୍, ବାୟୁ ଅପଜୀବୀ ଶ୍ୱସନରେ ଅଧିକ ପ୍ରକାର ସବୁଠାରୁ ଅଧିକ ଶକ୍ତି ମିଳେ। ତାପରେ 34 ଦେଖିନିଅ। 34 କ'ଣ ଅଛି? ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? Hans Krebs, right, Hans Krebs ତାକୁ ଆବିଷ୍କାର କରିଥିଲେ। ଭଲ ଭାବରେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟି ଅଛି। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 35, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ନା କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ନା ବିସରଣ ପ୍ରକ୍ରିୟା। 36 ଦେଖିନିଅ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ତୁମେ ଜାଣିଛ କେଉଁ କୋଷ ଅଙ୍ଗିକା? ନା mitochondria. Option C is the right answer. ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 37, ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନା ନାକପୁଡ଼ା ଦୁଇଟିର ଅଗ ଉପାସ୍ଥି। ତୁମେ ମନେ ରଖ ଉପାସ୍ଥି, ଉପାସ୍ଥି ଏଇ ଅପସନ୍ ଦେଇଦେଇଛି, ଉପାସ୍ଥି ଦେଇଦେଇଛି, ଅପସନ୍ ବି। ନମ୍ବର 38, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ତୁମେ ଜାଣିଛ କୁହାଯାଏ ମଧ୍ୟଚ୍ଛଦା। Option C is the right answer. ଆଉ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ମୁଁ ସେସବୁ ନେକ୍ସଟ ପାର୍ଟରେ ଦେବି। ତେଣୁ stay tuned with Shiksha Prayas. Subscribe, share and like Shiksha Prayas. Add in my Telegram and WhatsApp group for more educational information. Thanks to all. Jai Jagannath.